ସରିଛି କୁମ୍ଭୀର ଗଣନା। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡ ପତାକାଠାରୁ ଆଠଗଡ଼ର ଚକ୍ରଗଡ଼ ପର୍ଯ୍ୟନ୍ତ ଦୀର୍ଘ 40 କିଲୋମିଟର ବ୍ୟାପୀ ମହାନଦୀ ଓ ନଦୀ ଅବବାହିକାରେ କୁମ୍ଭୀରମାନଙ୍କ ଗଣନା ଶେଷ ହୋଇଛି। ବନ ବିଭାଗ ଦେଇଥିବା ସୂଚନା ଅନୁସାରେ ଚଳିତ ଥର ମୋଟ 123ଟି କୁମ୍ଭୀର ଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଏଥର ମହାନଦୀରେ 86ଟି ମଗର ଥିବାବେଳେ 9ଟି ଘଡ଼ିଆଳ ପ୍ରଜାତିର କୁମ୍ଭୀର ଅଛନ୍ତି। 2016 କୁମ୍ଭୀର ଗଣନା ଅନୁସାରେ ଏହି ସଂଖ୍ୟା ଚଳିତ ଥର ବୃଦ୍ଧି ପାଇଥିବା କହିଛି ବନ ବିଭାଗ।
ଗତ ବର୍ଷ ଗଣନାରେ 3ଟି ଘଡ଼ିଆଳ ଥିଲେ ଏବଂ 66ଟି ମଗର ଥିଲେ। ଏହି ବର୍ଷ ଆପାତତଃ ଘଡ଼ିଆଳଙ୍କ ସଂଖ୍ୟା 9 ହେଇଛି ଏବଂ ମଗରଙ୍କ ସଂଖ୍ୟା 65। ଯେଉଁ ଗୋଟିଏ ମଗର କମ୍ ଅଛି, ହୁଏତ ସେ ପାଖରେ ଯେଉଁ ଆମର ୱାଟର ବଡି ଅଛି ସେଠିକି ଚାଲିଯାଇଛି। ଏବଂ ଆମର ୱାଟର ବଡି ଯେଉଁ ସାତକୋଶିଆ ଭିତରେ ଯେଉଁ ସବୁ ଅଛି, ତା ଦେହରେ ଆମର 13ଟି ମଗର କୁମ୍ଭୀର ଅଛନ୍ତି। ଆର ବର୍ଷ ଆମର 11 ଥିଲେ।
ଖାଲି ସେତିକି ନୁହେଁ, ଏଥର 9ଟି ଡିଭିଜନରେ ମହାନଦୀ ଅବବାହିକା ସମେତ ଅନ୍ୟ ଜଳାଶୟଗୁଡ଼ିକରେ ମଧ୍ୟ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ଥର 53 ପ୍ରଜାତିର ପକ୍ଷୀ ଥିବା ଜଣାପଡ଼ିଥିବା ବେଳେ ଏମାନଙ୍କ ସଂଖ୍ୟା ମାତ୍ର 4005 ବୋଲି କହିଛନ୍ତି ବନମଣ୍ଡଳ ଅଧିକାରୀ। ଏ ପକ୍ଷୀମାନଙ୍କ ମଧ୍ୟରେ ଅଧିକାଂଶ ହେଉଛନ୍ତି ବିଦେଶାଗତ। ଏମାନଙ୍କ ମଧ୍ୟରୁ 15 ଗ୍ରାମର ସବୁଠାରୁ ଅଧିକ ଛୋଟ ପକ୍ଷୀ ଥିବାବେଳେ ସବୁଠୁ ଓଜନ ପକ୍ଷୀ ହେଉଛି ବାର୍ଡ ହେଡେଡ୍ ଗ୍ରିଗ୍, ଯାହାକି ଏକ ବିଦେଶାଗତ ପକ୍ଷୀ।
ଯେଉଁ ପକ୍ଷୀଙ୍କ ଗଣନା କରାଯାଇଥିଲା, ପକ୍ଷୀ ଏଇ ବର୍ଷ 53 ପ୍ରଜାତିର ପକ୍ଷୀ ଆମେ ରେକର୍ଡ଼ କରିଛୁ ସାତକୋଶିଆ ଗଣ୍ଡରେ ଏବଂ ତାର ନମ୍ବର ଅଛି 4005। ସବୁଠୁ ହେଭି ବା ବଡ଼ ଓଜନିଆ ପକ୍ଷୀ ଯେଉଁ ଥିଲା, ବାର ହେଡେଡ୍ ଗିଜ୍ ଥିଲେ, ଯେଉଁଟାକି ମାଇଗ୍ରେଟରୀ ଚଢ଼େଇ ସେମାନେ। ଆମର 4 ପ୍ରକାର ଆମେ ମାଛରଙ୍କା ଚଢ଼େଇ ମଧ୍ୟ ପାଇଛୁ ଗଣ୍ଡରେ। ତ ସବୁ ପ୍ରଜାତିର ମିଶିକି ଆମେ 53 ପ୍ରଜାତିର ଚଢ଼େଇ ପାଇଛୁ ଏବଂ ଟୋଟାଲ ସଂଖ୍ୟା ଆମେ 4005।
ବିଗତ ବର୍ଷ ଅପେକ୍ଷା ଗଣ୍ଡକୁ ଏଥର କମ୍ ସଂଖ୍ୟକ ପକ୍ଷୀ ଆସିଥିବା ଗଣନାରୁ ଜଣାପଡ଼ିଥିବା ବେଳେ କୁମ୍ଭୀର ସଂଖ୍ୟା ବୃଦ୍ଧି ବନ ବିଭାଗକୁ ଆଶ୍ୱସ୍ତ କରିଛି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥ, MBC news.